ବାଲିଚନ୍ଦ୍ରପୁର ଥାନା ଅନ୍ତର୍ଗତ ପାଟରାଜପୁର ଦୁରୁବାବା ମଠ ଅନୁଷ୍ଠାନର 44ତମ ରଥଯାତ୍ରା ମହାସମାରୋହରେ ପାଳିତ ହୋଇଯାଇଛି। ଦୁରୁବାବା ମଠସ୍ଥିତ ଜଗନ୍ନାଥ ମନ୍ଦିରରୁ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ପହଣ୍ଡି କରି ଯଥା ରୀତିନୀତି ଅନୁଯାୟୀ ରଥାରୂଢ଼ କରାଯିବା ପରେ ପଣ୍ଡିତ ଗଗନ ବିହାରୀ ମିଶ୍ରଙ୍କ ଦ୍ୱାରା ନୀତିକାନ୍ତି ମଙ୍ଗଳ ଆଳତୀ ସମ୍ପନ୍ନ କରାଯାଇଥିଲା। ରାଜକିଶୋର ବେହେରା ପାରମ୍ପରିକ ରୀତି ନୀତି ଅନୁସାରେ ଛେରା ପହଁରା କାର୍ଯ୍ୟ ସମାପନା କରିଥିଲେ। ଶହ ଶହ ଶ୍ରଦ୍ଧାଳୁଙ୍କ ଉପସ୍ଥିତିରେ ରଥକୁ ପାଟରାଜପୁରଠାରୁ ଲଳିତଗିରି ରାସ୍ତାରେ ନିଆଯାଇ ଗାଁର ଭାଗବତ ଗାଦିଠାରେ ଥିବା ମାଉସୀ ମା ମନ୍ଦିରକୁ ନିଆଯାଇଥିଲା। ଛୋଟ ପିଲାମାନଙ୍କ ନେଇ ହନୁମାନ, ରାମ, ଲକ୍ଷ୍ମଣ, ସୀତା, ରାବଣ ବେଶ କରାଯାଇ ରଥଟଣା ସମୟରେ ନିଜ ନିଜର ଚରିତ୍ର ସମ୍ପାଦନ କରିଥିଲେ, ଯାହାକି ଉପସ୍ଥିତ ଜନତାଙ୍କୁ ବିଶେଷ ଆକର୍ଷିତ କରିଥିଲା। ଗ୍ରାମବାସୀମାନଙ୍କ ପକ୍ଷରୁ ହେମନ୍ତ ଦାସ, ରମେଶ ଦାସ, ହେମନ୍ତ ବେହେରା, ଗଦାଧର ଦାସ, ବିଜୟ କୁମାର ଦାସ, ସୁରେଶ କୁମାର ଦାସ, ଦୀପକ ମହାନ୍ତି, ଅନିଲ ଦାସ, ଦୁରୁବାବା ମଠର କର୍ମକର୍ତ୍ତା ହେମନ୍ତ ଦାସ, ଗୁରୁଚରଣ ଦାସ, ସନ୍ଦୀପ ଦାସ, ପ୍ରକାଶ ବେହେରା, ସଚିନ ଦାସ, ଆଲୋକ ବେହେରା, ପବିତ୍ର ବେହେରା, ସୁଶାନ୍ତ ବେହେରା, ଦେବରଞ୍ଜନ ଦାସ, ଗଣେଶ୍ୱର ବେହେରା ପ୍ରମୁଖଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ରଥଟଣା କାର୍ଯ୍ୟ ସମ୍ପନ୍ନ ହୋଇଥିଲା। ବାଲିଚନ୍ଦ୍ରପୁରରୁ ଅମରେନ୍ଦ୍ର ସିଂଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।